Hi friends, good morning and welcome to the channel Odia Blogger Jasmine. ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣଙ୍କ ଦିନଟା ନିହାତି ଭଲରେ କଟୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲ ଭଲ ପିଠା ପଣା ମିଠା ସବୁ ଖାଆନ୍ତୁ। ଆଉ ଏବେ ସକାଳୁ ଉଠିକି ସବୁ କାମ କ'ଣ, ଗାଧେଇ ପାଧେଇ ଖାଲି ସଜବାଜ ହେଇକି ଆସୁଛି। ଆଉ ବାକି ତ ଘର କାମ ଯାହା ସରିଯାଇଛି ସକାଳୁ, ଓଳା ପୋଛା। ମିଷ୍ଟର ଯାଇ ଗାଡ଼ି ଧୋଉଛନ୍ତି। ଆଜି ଯେହେତୁ କାଳୀ ପୂଜା ଅଛି, ତ ଆଜି ଗାଡ଼ି ବି ପୂଜା ହେବ। ତ ସେ ଗାଡ଼ି ପୂଜାକୁ ନେବେ। ଆମେ ତଳକୁ ଆସିଛୁ ଫୁଲ ପାଇଁ, ହେଲେ ଗଛରେ ଗୋଟେ କି ଫୁଲ ନାହିଁ। କୌଣସି ଗୋଟେ ପୂଜା ପର୍ବ ଦିନ ନା ସବୁ ଫୁଲ ଶେଷ ହେଇଯାଉଛି, ଆମକୁ ଲାଷ୍ଟକୁ ଖୋଜି ଖାଜିକି ନେବାକୁ ପଡ଼ୁଛି। ଆଉ ପପି ପୁରା ସେ ଦୂରରେ ଯାଇକି ବୁଲୁଛି, ପୁରା ଦୂରରେ। ଅଂଶୁ, ପପି କାଇଁ? ସେଇଠି। ତୁ କ'ଣ ଧରିଛୁ? କ'ଣ ଧରିଛୁ ତୁ? ଜରି। ସେ ଜରି ବୋହିକି ଆସିଛି। ଆଉ ମିଷ୍ଟରଙ୍କ ଫୋନ୍ଟା ବି ମୁଁ ନେଇ ଆସିଛି, ସେ ତଳେ ଅଛନ୍ତି, ତାଙ୍କୁ ଦେଇଦେବି। ତ ନାନୀ ସେଇଠି ଯାଇ ଫୁଲ ତୋଳୁଛନ୍ତି, ମୁଁ ବି ଯାଉଛି ଫଟାଫଟ ତାଙ୍କ ସାଙ୍ଗେ ମିଶିକି ଅଳ୍ପ ଦୁଇଟା ତୋଳି ଦିଏ। ଆଉ ତ କିଛି ଫୁଲ ନାହିଁ, ଖୋଜିବାକୁ ପଡ଼ିବ।
କଣ ପେଟି ପଇଲାଣି ସେଠି?
ଫୁଲ ନାହିଁ, ଯୋଉଠି ଅଛି ଟିକେ ଆଣିବା କଥା। ଆଉ କଷ୍ଟରେ ଆଣୁଛି, କେତେ ଉପରୁ ହାତ ବଢ଼େଇକି ଆଣିପାରୁଛ। ଦୁଇଟା ଫୁଲ ପାଇଁ ଲଢ଼େଇ କରିବାକୁ ପଡ଼ୁଛି ଏଠି। ପପି ସେଠି କାହା ସହିତ ଗୋଟେ ଝଗଡ଼ା ଗଣ୍ଡଗୋଳ କଲେଣି। ଏଇଠି ସବୁ ଭିତରେ ଭିତରେ ହେଇଛି ନା, ବହୁତ ଉପରେ। ଲାଷ୍ଟକୁ ଆମକୁ ବଣ ଭିତରକୁ ଆସିବାକୁ ପଡ଼ିଲା, ବାହାରେ ମିଳିଲାନି ଫୁଲ। ହେଇଗଲା ନା?
ନାଇନ୍ ବି ଏତେ ଫୁଲ ହେଲାଣି।
ଏତେ କୋଉଠି ଏତିକି ତ ହେଇଛି।
ସେଥିରେ ଅଧେ ବରକୋଳି ପତ୍ର।
ବରକୋଳି ପତ୍ର।
ନାହିଁ।
ଆଉ ତ କିଛି ଫୁଲ ନାହିଁ ନା?
ନା ଆ।
ଚାଲ ବାହାରି ଯିବା।
ଏଇ, ଆଗକୁ ଯା। ଚାଲ ଚାଲ ଚାଲ। ମୋର କାଇଁ?
କ'ଣ କହିଲ, ବ୍ୟାଗ୍ ନ ଆଇଲେ?
ବ୍ୟାଗ୍ ନ ଆଇଲେ ମୁଁ କାଲି ଅଫିସ୍ ଯିବିନି।
ତମେ ଛୋଟ ଛୁଆଙ୍କ ଭଳିଆ ବାହାନା କରୁଛ। ବ୍ୟାଗ୍ ନଦେଲେ ସ୍କୁଲ ଯିବିନି, ତମେ ଅଫିସ୍ ଯିବନି।
ଆଉ କେତେ ଦିନ ଅର୍ଡ଼ର କଲିଣି, ବ୍ୟାଗ୍ ଆସୁନି।
ତମର ଫାର୍ଷ୍ଟ ଅର୍ଡ଼ର ହେଇଥିଲା, ଆମର ଆସିଗଲାଣି ପଛେ ତମର ଆସୁନି।
ଆଉ ସବୁ ଆସିଲାଣି ଏବେ।
ତମର ଟିକେ ବ୍ରାଣ୍ଡେଡ୍ ଜିନିଷଟା ନା।
ଲେଖିଲାଣି ଆଉଟ୍ ଫର୍ ଡେଲିଭରି। ହଁ, ବ୍ୟାଗ୍ ବି out of delivery.
Is.
Out for delivery ଆସିଯିବ।
ଖୁସି ଆଉ ନା? କେତେ ଖୁସି, କେତେ?
ଆଜି ବ୍ୟାଗ୍ ନ ଆଇଲେ କାଲି ଅଫିସ୍ ଯିବିନି।
ଅଂଶୁ, ଦେଖୁଛୁ ତ, ନାନୀ ପୁରା ଏତେ ସାହସର ସହିତ ତଳକୁ ପଳେଇଛନ୍ତି। ମନା କରୁଛି ଯାଇହେବନି, ସେଥିରେ ପଳେଇଲେଣି କନିଆରି ଫୁଲ ପାଇଁ, ଧଳା କନିଆରି ପାଇଁ। କିଭଳି ସଂଘର୍ଷ କରିବାକୁ ପଡ଼ୁଛି ଫୁଲ। ନାଇଁ, ହେଇ ସାପ ଫାପ ଥିବ, ଯାଉନି, ଆସ, ଦରକାର ନାହିଁ, ଥାଉ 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 ଥାଉ। ଆସିଲ, ଦିଅ ହାତ ଦିଅ। ବାବା, ପଳେଇଲେ ଏକୁଟିଆ ଚଢ଼ିକି।
ଆଉ ଛୁରୀ କଣ ତ ନଖ ତ ଦରକାର ଆଉ।
ଜାଣିନି କେମିତି କଣ ହଉଛି।
ମୁଁ ଚା କଣ ଛୁରୀ ଆଣେ, ନଖ ତ ହେଇଗଲା।
ରେଡି।
ଡନ୍।
ଦେଖ।
ତୁ ଶୋଇ।
ଏଇଠି ଖାଇବା ଚାଲିଛି ଗୁଜିଆ। ତ ଖାଇବା ପାଇଁ ବି ବନେଇଥିଲି ଆଉ ପୂଜା ପାଇଁ ବି ବନେଇଥିଲି। ପୂଜା ପାଇଁ ରଖିକି ଏଇଠି ଖାଉଛନ୍ତି। କେମିତି ଲାଗୁଛି? 100ରୁ କେତେ? 1 100 କ'ଣ? ଖାଇବା ପିଇବା ଶେଷ। କ'ଣ ଖାଇଲ ନାନୀ?
ମୋର ମନେ ପଡୁନି ପିଠା ନା। ଗୁଜିଆ, ଗୁଜିଆ, ହଁ, ମନେ ପଡ଼ିଲା।
ଖାଇଦେବେ।
ହାଏ ଦୀପାବଳି। ହଁ।
ହାଏ ଦୀପାବଳି କୁହ, ହାପି ଦୀପାବଳି।
ହାପି ଦୀପାବଳି। ମୁଁ ହାଇ କହିଦେଇଛି।
ତାଙ୍କ ମୁଣ୍ଡ ବାଇଆ, ଖାଇ ପିଇ ବସୁଛନ୍ତି ନା, ମୁଣ୍ଡ ବାଇଆ ହେଇଯାଇଛି। ଆଉ ମିଷ୍ଟର ଏବେ ଯାଇଛନ୍ତି ଗାଡ଼ି ନେଇ ପୂଜା କରିବା ପାଇଁ ମନ୍ଦିର। ଆମକୁ ନେଲେନି। ନାନୀ ମନ ବାନ୍ଧିକି ବସିଥିଲେ ଯିବେ ବୋଲି, କିନ୍ତୁ ନେଲେନି। ଏବେ ଅରୁଆ ଆଜି ଖାଇବୁ ପୁରା। ତ ଏବେ ଭାତ ରୋଷେଇ ଏବେ ଷ୍ଟାର୍ଟ କରିଦେବୁ। ଆଉ ବାକି ପୂଜା ପାଇଁ କାଉଁରିଆ କାଠି ସବୁ ରେଡ଼ି କରିଦେବା ହେଲା। କାଉଁରିଆ କାଠି ସେ ଦେଖିପାରୁଥିବେ ଏଇଠି, ଏଇଟା ତ ସବୁ ପାର୍ଟ ପାର୍ଟ କରିକି ବାନ୍ଧିକି ରଖିଛୁ। ବାକି ପୂଜା ପାଇଁ ଯାହା ଯାହା ଦରକାର ସେଥି ସବୁ ଲଗା ହେବ ଆଜି ଖାଲି। ଆଉ ରାତିରେ ବଢ଼ିଆ ପୂଜାଟେ ହେବ, ଆପଣମାନେ ଦେଖିବେ। ଆଉ ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ।
ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ମୋ ଚ୍ୟାନେଲ୍ ବି ଯାଇ ଦେଖନ୍ତୁ, କମେଡ଼ି ଚ୍ୟାନେଲ୍, ଭଲ ଲାଗିଲେ ସେଠି ବି ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ କହିଦେଲୁ ବାବା। ଫୁଲ ଠାକୁରଙ୍କ ପାଇଁ ଫୁଲ ଦିଆଯାଇଛି, ସେ ବାୟା ହେଇକି ଯାଇ ଗୋଟେ ଫୁଲ ନେଇକି ଆସିଛି ନା। ଗେଲ କରିଦେଲୁ ଟିକେ। ଗାଧେଇ ସାରିଲୁଣୁ? ଆସିଲୁ ଟିକେ ଗେଲ କରିଦେବା। ବୋପା, ଗେଲ କରିବି କୋଉଠି? ମତେ ଗେଲ କରିବୁ। ମାମା
କ'ଣ କରୁଛୁ?
ଡାଲି ପକାଉଛି, ପୂଜା ହବ ନା। ବାରିଆଡ଼େ ଦିଆହବ ଆଉ ଚଉରା ପାଖେ ଦିଆହବ। ଆମର ବାରି ନାହିଁ, ଆମର ଛାତରେ ଦିଆହବ ନା ଗଲାଣି।
ହୁଁ।
ଅଂଶୁ ପୁରା ଜୋରେ ଭୋକ ହେଲାଣି।
ତ ନିଦ ବି ଲାଗିଲାଣି।
ନିଦ ପୁରା ଜୋରେ ଆସିଲାଣି, କାହିଁକିନା ସେ ସକାଳେ ଆଉ ଶୋଇନି 10ଟା। ତା ବାବା ବାପା ରହିଲେ ତ ତାକୁ ନିଦ ଲାଗୁନି। କ'ଣ ତମକୁ ଉପହାର ମିଳିଛି ନା କ'ଣ?
ଏଇଟା ଅର୍ଡ଼ର କରାହେଇଥିଲା ବା ଆସିଛି।
ଏସ୍, ନହେଲେ କାଲି ଅଫିସ୍ ଛୁଟି କରିଦେଇଥାନ୍ତ।
ଏଇଟା ହଉଛି, ଏଇଟା ବିସ୍କୁଟଟା, ଏଇଟା ବାବୁନା ଆଣିଥିବ।
ସୋନ ପାପଡ଼ି।
ପାମ୍ପୁଡ଼ି ବିସ୍କୁଟଟା ଏଇଟା ହେଇ ଆସିଲା। ଏଇଟା ଗୋଟେ ବ୍ରେଡଟା, ଏଇଟା ନେଇଯା, ନେ ଅଂଶୁ।
ସିଏ ଛାନିଆ ହେଇକି ଉଠି ପଡ଼ିଛି କି? ତା ପାଟିଗୋଳ ପାଟିଗୋଳ ହେଲା ନା, ସେ ଯୋଉଟା ଖାଇବ ସେଇଟା ଧରିଲା।
ହଁ, ତ ନିଦ ଭାଙ୍ଗିଗଲା ନା। ଇଏ ଗୋଟେ ଅର୍ଡ଼ର, ଆଉ ଇଏ ହଉଛି ବ୍ୟାଗ୍।
ଏ ସେଇଟା ତମର। ହଁ, ତମଟା ଅନବକ୍ସିଂ କର, ଆମର ଥାଉ, ରଖିଦେଇଥାଅ।
ମୁଁ ଏଇଟା ହିଁ ଖୋଲିବି ଆଗେ।
ହୁଁ, ଏଥର ସ୍କୁଲ ପାଇଁ ରେଡ଼ି ଟି? ଏଇଠି ଟିକେ ସାମ୍ନାକୁ ଆସିବ, ଟିକେ ଦେଖିବା କେମିତି ସ୍କୁଲ ପାଇଁ ରେଡ଼ି ହେଇଛ।
ହୁଁ। ଏବେ
ହାଫ୍ ପ୍ୟାଣ୍ଟ ପିନ୍ଧିକି, ସାର୍ଟ ପିନ୍ଧିକି, ସ୍କାଏ କଲର୍ ସାର୍ଟ ପିନ୍ଧିଛ। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ। ଆଉ ଏବେ ଖୁସି ତ?
ଓକେ।
ମୋର ଏବେ ଆରମ୍ଭ ହେଇଛି। ତମେ ଯାଅ ଧୋଇକି ଆଣିଲା ବେଳକୁ ପକେଇ ଦେଇଥିବି, ଦେଖିବ।
ମୁଁ ଧୋଇ ଆସେନି, ଖାଲି ଶାଢ଼ୀ ପିନ୍ଧିବି।
ହଁ, ଯାଅ ଶାଢ଼ୀ ପିନ୍ଧିକି।
ହଉ।
ତ ମୁଁ ବାସ୍ ଏତିକି ଚିତା ବନେଇଛି, ଏଇଟା କାଟିଦିଏ। ଏତିକି ବନେଇଛି। ହାପି ଦିୱାଲି। ଯେହେତୁ ଏଇଟା ଯିବା ଆସିବା ବାଟ ନା, ତ ଚଢ଼ିଯିବେ, ମୁଁ ସେଇ ଭୟରେ ବନଉନି। ଭିତରେ ବଡ଼ଟେ ବନେଇବା।
ଶୁନୁ।
ଛାତ ଗୋଟେ ମୁର୍ଜ ପକେଇ ଦଉଛି ଆଉ।
Okay okay.
ଏଇଠି ବି ଡକା ହବ ନା ବଡ଼ ବଡ଼ୁଆ।
ହୁଁ। କେମିତି ପବନ ସବୁ ଉଡ଼େଇ ନେଇଯାଉଛି ଆମର।
ସବୁ ଉଡ଼ି ଯାଉଛି, ସେ ପଡୁ ହିଁ ନାହିଁ, ମୁଁ କ'ଣ କରିବି? ଚଳିବ ନା।
ଗ୍ରୀନ୍ କଲର୍ଟା ଦେଖାଯାଉନି ଟୋଟାଲି। ଆଉ ଅଂଶୁ, ତମେ କ'ଣ କରୁଛ? ତମେ ମମି ସାହାଯ୍ୟ କରୁଛ?
ସେ ମୋ ପୁଅ। ଅଂଶୁ, ତୁ କାହା ପୁଅ? ଆଉ ଜାଣନ୍ତୁ, ବାବାଙ୍କ ପାଖରେ ଏଠି କାହିଁ ବଇଛୁ ଗାଲୁଆ? କ ମମି ପୁଅ। ମମି ପୁଅ ନୁହଁ ଆଉ। ହଉ ଯା କଟେଇ। କୋଉଠି ଦୀପ ରଖିବ କହୁନ, ମୁଁ ସେଇଠି ଗୋଟେ କରିଦେବି। ହଁ ବା, ପବନଟା ବି ଜୋର ଦଉଛି। ଏଇଠି ମୁଁ ପୂଜା ପାଇଁ ଦୀପ ବଗେରା ସଜେଇ ଦେଇଛି, ଆଉ ଏଇଠି ମୁରୁଜ ପକେଇଛି, ଆଉ ପୂଜା ପାଖରେ ବି ପକେଇଛି। ଆଉ ନାନୀ ଏଇଠି ବସି ଷ୍ଟାଇଲ୍ ମାରୁଛନ୍ତି। ଏଇଠି ଅଂଶୁଲୁ। ଏଠି କ'ଣ ହଉଛି? ହୁଁ।
କେଜାଣି କଣ ହଉଛି, ଖାଲି ଧୋତି ପିନ୍ଧ, ଗାମୁଛା ପିନ୍ଧ।
ବଡ଼ ବଡ଼ ଡାକିବା, ଏଇଟା ପିନ୍ଧିକି ଡାକନ୍ତି ନା, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡାକନ୍ତି କ'ଣ?
ଚାଲ।
ଯିବା।
ଆସ ନନା, ବଡ ନନା, ଯଜ୍ଞ ଅଛି କି?
ହଁ, ଯଜ୍ଞ।
ଆସ ଆସ, ମୂର୍ତ୍ତି ପୂଜା ନା କଣ? ଚାଲ ଚାଲ, ଯଜ୍ଞ କରିବା।
ତ ଏବେ ତ ଆମର ପୂଜାପୂଜି ସରିଗଲା। ଆଉ ଏଇଠି ଦେଖନ୍ତୁ କାଉଁରିଆ କାଠି।
ଏବେ ଆମେ ଯିବୁ ଛାତ ଉପରକୁ ବଡ଼ ବଡ଼ୁଆ ଡାକିବା ପାଇଁ। ଆଉ ଛାତ ଉପରେ ବହୁତ ଜୋରେ ଅନ୍ଧାର ହେଇଛି, ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ମୁଁ ବଡ଼ ବଡ଼ୁଆ ଡାକିକି ପଳେଇ ଆସେ, ଦେନ୍ ତାପରେ କ'ଣ ହେଉଛି ଦେଖିବେ। ଆଉ ଏଇଠି ଆମର ବଡ଼ ବଡ଼ୁଆ ଡକା ସରିଗଲା। ଏଠି ଦିଅର ଭାଉଜ ବିଡ଼ି ଟାଣୁଛନ୍ତି। ଏଇ ହେଇ ହଁ। ନାନୀ, ନାନୀ ଚାଲ। ନାନୀଙ୍କ ବିଡ଼ି ସରିଗଲା ଲୋ। ନାନୀଙ୍କ ବିଡ଼ି ସରିଗଲା।
ଗୋଟେ ଛୋଟ ମାରି ସାରିଲେଣି।
ତମ ସରିନି? ବଡ଼ କି ଗୋଟେ ଟାଣି ଦେଇଛ ନାଇଁ ବାବା। ଏଠି ପୂଜାପୂଜି ଶେଷ, ଏବେ ଆମେ ଭୋଗ ଖାଇଦେବୁ। ଆଉ ନାନା ଆଉ ମିଷ୍ଟରଙ୍କର ବି ସେଇଠି ଦେଇଦେଇଛି। ନାନୀ ଏଇଠି ପୁଅକୁ ଖୁଆଇକି ଆସିଲେ। ଏଇଠି ଖାଇବୁ ଆମ ଭୋଗ, ଆଉ ଡାଇରେକ୍ଟ ଏଇଠୁ ଖାଇଦେବୁ। ତ ଫାଇନାଲି ଏବେ ପୂଜାପୂଜି ସବୁ ଶେଷ। ଆଉ ଆଜି ଦିନ ସାରା ଏତେ ସାରା କାମ ନା, ପୁରା ଥକି ଯାଇଛୁ। ଆଉ ବାକି ରୋଷେଇ ହେଇନି। ମୁଁ ଯାଉଛି ଏବେ ଚେଞ୍ଜ କରିଦେଇ ରୋଷେଇ କରିବି, କାରଣ ଶାଢ଼ୀ ଆକ୍ଚୁଆଲି ମୋତେ ବ୍ଲାଉଜଟା ନା ବହୁତ ଟାଇଟ୍ ହେଇଗଲାଣି। ତ ସନ୍ଧ୍ୟାବେଳେ ପୂଜା ଅଛି ବୋଲି ମୁଁ ପୁରା ପିନ୍ଧିକି ଥିଲି, ଟୋଟାଲ୍ ଚେଞ୍ଜ କରିନଥିଲି। ଏବେ ଯାଉଛି ସେଇଟା ଚେଞ୍ଜ କରିକି ଗୋଟେ ନାଇଟି ପିନ୍ଧିଦେବି, ତାପରେ ରୋଷେଇବାସ ଚାଲିବ। ଆଉ ରାତିରେ ଆଜି ହେବ ପୁରୀ ଆଳୁ କଷା। ତ ଏମିତି ପ୍ରିପାରେସନ୍ ଅଛି। ଆଉ ଏଇଠି ମିଷ୍ଟର ତାଙ୍କର ପିନ୍ଧିକି ଗଲେ, ଏଇଠି ପକେଇ ଦେଇ ପଳେଇଛନ୍ତି। ତାକୁ ସବୁ ଆଗ ସଜଡ଼ା ସଜଡ଼ି କରିଦିଏ, ତାପରେ ଚେଞ୍ଜ କରିଦେଇକି ଯାଇକି ରୋଷେଇ କରିବି। ରୋଷେଇ ଘରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମୁଁ ପୁରୀ ଛାଣି ନେଉଛି। ଆଉ ନାନୀ ସେଇଠି କ'ଣ କରୁଛ ନାନୀ? ନାନୀ ଆଳୁ ଛଡ଼ଉଛନ୍ତି, ଆଳୁ କଷା ହେବ। ଆଉ ଏଇଠି ପୁରୀ ଛାଣୁଛି। ଭାବିଲି ଟିକେ ଭିଡ଼ିଓଟା ବନେଇଦିଏ, ତାପରେ ଛାଣିବି। ଆଉ ଛାଣି ସାରେ ଦେନ୍ ଦେଖାଉଛି। ଏଇଠି ତ ସବୁ ପୁରୀ ଛାଣି ସାରିଲିଣି, ଆଉ ଏଇଠି ତରକାରୀ ବି ବସେଇ ଦେଇଛି, ତରକାରୀ ବି ହେଇଯିବ, ତାପରେ ଖାଇ ନେବୁ। ଇଚ୍ଛା ତ ହେଉଛି ପୁରା ଖାଇକି ଯାଇକି ଫଟ ଫଟ ଶୋଇ ପଡ଼ିବା ପାଇଁ, ଏତେ ଥକା ଲାଗୁଛି ଆଉ ନିଦ ବି ଲାଗୁଛି। ବଟ୍ ସେମିତି କିଛି ବି ହେବନି, କାହିଁକିନା ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବି, ତାକୁ ସେଭ୍ କରିବି, ସବୁ କାମ କଲାବେଳକୁ ପାଖାପାଖି ମୋତେ 12ଟା 1 ହେଇଯିବ, ମୁଁ ଜାଣିଛି। କ'ଣ କରିବା, କାମ ତ ସେଇଆ ନା। ତ ଯାହା ବି ହଉ, ଆପଣମାନେ ଭିଡ଼ିଓଟା ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ନା କମେଣ୍ଟ କରିକି ଜଣାନ୍ତୁ। ଆଉ କାଲି ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଆଇଟମ୍ଟେ ଦେବି, ଗୋଟେ ମିଠା ରେସିପି, ସେଥିପାଇଁ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଦୀପାବଳିରେ ଆପଣଙ୍କ ଜୀବନ ଆହୁରି ଆଲୋକିତ ହେଇଯାଉ। ଆଉ I Hope ସମସ୍ତେ ସେଫ୍ ରୁହନ୍ତୁ। ତ ଠିକ୍ ଅଛି, ଟାଟା, ବାଏ।